ଏକ ଘନ ଜଙ୍ଗଲ ମଧ୍ୟରେ ଏକ ଭୟଙ୍କର ସିଂହ ବସବାସ କରୁଥିଲା। ସେ ବହୁତ ଶକ୍ତିଶାଳୀ ଏବଂ ରାଗି ଥିଲା। ପ୍ରତିଦିନ ସେ ଜଙ୍ଗଲରେ ବୁଲି ବୁଲି ପଶୁମାନଙ୍କୁ ଶିକାର କରି ଖାଉଥିଲା। ଛୋଟ ହରିଣ ହେଉ କିମ୍ବା ବଡ଼ ହାତୀ, କେହି ମଧ୍ୟ ତାଙ୍କ ପାଖରୁ ବଞ୍ଚି ପାରୁନଥିଲେ। ସମସ୍ତ ପଶୁ ସବୁବେଳେ ଡରି ଡରି ରହୁଥିଲେ। ଜଙ୍ଗଲରେ ଖୁସି ବୋଲି କିଛି ନଥିଲା। ସମସ୍ତଙ୍କ ମନରେ କେବଳ ଭୟ ଥିଲା। ଗୋଟିଏ ଦିନ ସିଂହ ରାଗରେ ଏକାଥରେ ଅନେକ ପଶୁ ମାରିଦେଲା। ଏହା ଦେଖି ସମସ୍ତ ପଶୁ ଅତ୍ୟଧିକ ଭୟଭୀତ ହୋଇଗଲେ। ସେହିଦିନ ରାତିରେ ଜଙ୍ଗଲର ବଡ଼ ବଡ଼ ପଶୁମାନେ ଏକ ସଭା ଡାକିଲେ। ସେଠାରେ ହାତୀ, ଭାଲୁ, ଶିଆଳ, ହରିଣ, ମାଙ୍କଡ଼ ଏବଂ ଅନେକ ପଶୁ ଯୋଗ ଦେଇଥିଲେ। ସମସ୍ତେ ଚିନ୍ତିତ ଥିଲେ। ଆରେ ଭାଇମାନେ, ଏଭଳି ଚାଲିଲେ ଆମେ ସମସ୍ତେ ଦିନେ ନା ଦିନେ ମରିଯିବା।
ଆରେ ହଁ ହାତୀ ଭାଇ, ତମେ ଠିକ କଥା କହିଛ। ଆମ ପିଲାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆରେ ହଁ, ତମେମାନେ ସବୁ ଠିକ କହିଛ। ଆମେ ବୁଦ୍ଧିରେ କିଛି କାମ କରିବାକୁ ପଡ଼ିବ।
ବହୁତ ଆଲୋଚନା ପରେ ସମସ୍ତେ ଏକ ନିଷ୍ପତ୍ତି ନେଲେ। ଯଦି ପ୍ରତିଦିନ ଗୋଟିଏ ପଶୁ ସ୍ୱଇଚ୍ଛାରେ ସିଂହ ପାଖକୁ ଯିବ, ତେବେ ସିଂହ ଜଙ୍ଗଲରେ ଶିକାର କରିବାକୁ ଆସିବ ନାହିଁ। ଏଥିରେ ଅନ୍ୟ ପଶୁମାନେ କିଛି ଦିନ ସୁରକ୍ଷିତ ରହିପାରିବେ। ପରଦିନ ସମସ୍ତେ ସିଂହ ପାଖକୁ ଗଲେ। ସିଂହ ତାଙ୍କୁ ଦେଖି ଗର୍ଜନ କଲା, ତୁମେ ସମସ୍ତେ ଏଠାକୁ କାହିଁକି ଆସିଛ? ମହାରାଜ, ଆପଣ ହେଲେ ଜଙ୍ଗଲର ରାଜା, ଆମେ ଆପଣଙ୍କ ସେବକ। କିନ୍ତୁ ପ୍ରତିଦିନ ଅନେକ ପଶୁ ମରୁଥିବାରୁ ଜଙ୍ଗଲ ଖାଲି ହେବାକୁ ଯାଉଛି। ଆମର ଏକ ପ୍ରାର୍ଥନା ଆପଣଙ୍କ ପାଖରେ ଅଛି। ଶୀଘ୍ର କହ। ପ୍ରତିଦିନ ଆମେ ଗୋଟିଏ ପଶୁ ଆପଣଙ୍କ ଖାଦ୍ୟ ପାଇଁ ପଠାଇବୁ। ଏବେ ଆପଣଙ୍କୁ ଶିକାର କରିବାକୁ ପଡ଼ିବ ନାହିଁ। ସିଂହ କିଛି ସମୟ ଭାବିଲା ଓ ଉତ୍ତର ଦେଲା, ଠିକ୍ ଅଛି, କିନ୍ତୁ ଯଦି କେବେ ମୋର ଖାଦ୍ୟ ଡେରିରେ ଆସିବ, ମୁଁ ସମସ୍ତଙ୍କୁ ମାରିଦେବି। ସମସ୍ତ ପଶୁ କିଛି ସମୟ ଭାବିବା ପରେ ଠିକ୍ ଅଛି କହି ଚାଲିଗଲେ। ଏଭଳି କିଛି ଦିନ ଚାଲିଲା। ପ୍ରତିଦିନ ଗୋଟିଏ ପଶୁ ସିଂହ ପାଖକୁ ଶିକାର ହେବାକୁ ଯାଉଥିଲା। ସମସ୍ତେ ବହୁତ ଦୁଃଖିତ ଥିଲେ, କିନ୍ତୁ କରିବାକୁ କିଛି ନଥିଲା। ଗୋଟିଏ ଦିନ ଠେକୁଆର ପାଳି ଆସିଲା। ସେ ଛୋଟ ଏବଂ ବହୁତ ଚତୁର ଥିଲା। ସମସ୍ତ ପଶୁ ଦୁଃଖରେ ତାକୁ ବିଦାୟ ଦେଲେ।
ଆରେ ଠେକୁଆ ଭାଇ, ଆମେ ତୁମକୁ ବହୁତ ମନେ ପକାଇବୁ। ହଁ, ତୁମେ ମୋର ଭଲ ମିତ୍ର ଥିଲ।
କିନ୍ତୁ ଠେକୁଆ ଭୟଭୀତ ହେଲା ନାହିଁ। ସେ ମନେ ମନେ ଭାବିଲା, ଯଦି ମୁଁ କିଛି ବୁଦ୍ଧି ଲଗାଏ, ତେବେ ଏହି ସମସ୍ୟାର ସମାଧାନ ହେଇପାରିବ। ସେ ଧୀରେ ଧୀରେ ସିଂହ ଗୁମ୍ଫା ଦିଗକୁ ଚାଲିଲା। ରାସ୍ତାରେ ସେ ଭାବୁଥିଲା କିପରି ସିଂହକୁ ହରାଇବ। ହଠାତ୍ ସେ ଗୋଟିଏ ପୁରୁଣା କୂଅ ଦେଖିଲା। କୂଅର ପାଣି ବହୁତ ସଫା ଥିଲା। ସେ ପାଣିରେ ନିଜ ଛବି ଦେଖିଲା। ତାର ମନରେ ଏକ ବୁଦ୍ଧି ଆସିଲା।
ଆରେ, ଏବେ ମୁଁ ସିଂହକୁ ଶିକ୍ଷା ଦେବି।
ଏପଟେ ସିଂହ ଭୋକରେ ଗର୍ଜନ କରୁଥାଏ, ଆଜି ମୋର ଖାଦ୍ୟ ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? ସୂର୍ଯ୍ୟ ମଧ୍ୟ ଆକାଶକୁ ଆସିଗଲା। ସିଂହର ରାଗ ଆହୁରି ବଢ଼ିଗଲା। ସେ ମନେ ମନେ ଭାବୁଥାଏ, ଆଜି ସମସ୍ତ ପଶୁକୁ ମାରିଦେବି। ଠିକ୍ ସେତିକି ବେଳେ ଛୋଟ ଠେକୁଆ ଧୀରେ ଧୀରେ ଆସିଲା। ସିଂହ ତାକୁ ଦେଖି ଭୟଙ୍କର ଗର୍ଜନ କଲା, ଏତେ ଡେରି କାହିଁକି? ଆଉ ତୁମେ ଏତେ ଛୋଟ, ଏଥିରେ ମୋର ପେଟ ପୂରିବ କି?
ମହାରାଜ, ଦୟାକରି ରାଗନ୍ତୁ ନାହିଁ। ଆମେ ତ 5 ଜଣ ଠେକୁଆ ଆସୁଥିଲୁ।
ସିଂହ ଆଶ୍ଚର୍ଯ୍ୟ ହେଲା, ତେବେ ଅନ୍ୟମାନେ କେଉଁଠି?
ମହାରାଜ, ରାସ୍ତାରେ ଅନ୍ୟ ଗୋଟିଏ ସିଂହ ଆମକୁ ରୋକିଲା। ସେ କହିଲା କି ସେ ଏ ଜଙ୍ଗଲର ରାଜା। ସେ ଚାରି ଠେକୁଆକୁ ମାରି ଖାଇଦେଲା। ମୋତେ ପଠାଇଦେଲା ଆପଣଙ୍କୁ ଡାକିବାକୁ।
ଏହା ଶୁଣି ସିଂହ ରାଗରେ ଲାଲ ହୋଇଗଲା। କିଏ ସେ ମୂର୍ଖ ସିଂହ? ଏହି ଜଙ୍ଗଲରେ ମୋ ବ୍ୟତୀତ ଅନ୍ୟ କୌଣସି ରାଜା ନାହିଁ।
ମହାରାଜ, ସେ ବହୁତ ଭୟଙ୍କର। ସେ କୂଅ ପାଖରେ ରହେ।
ମୋତେ ତୁରନ୍ତ ସେଠାକୁ ନେଇ ଚାଲ। ଠେକୁଆ ମନେ ମନେ ହସିଲା ଏବଂ ସିଂହକୁ କୂଅ ପାଖକୁ ନେଇଗଲା। ରାସ୍ତାରେ ସେ ବହୁତ ସାବଧାନରେ ଚାଲୁଥିଲା। କୂଅ ପାଖକୁ ପହଞ୍ଚି ଠେକୁଆ କହିଲା,
ମହାରାଜ, ସେହି ସିଂହ ଏହି କୂଅ ଭିତରେ ଅଛି।
ସିଂହ କୂଅ ଭିତରକୁ ଦେଖିଲା। ପାଣିରେ ସେ ନିଜ ଛବି ଦେଖିଲା। ସେ ଭାବିଲା, ସତରେ ଅନ୍ୟ ଗୋଟିଏ ସିଂହ କୂଅ ଭିତରେ ଅଛି। ସେ ଜୋରରେ ଗର୍ଜନ କଲା। ପାଣିରେ ତାର ଶବ୍ଦ ପ୍ରତିଧ୍ୱନି ହୋଇ ଫେରି ଆସିଲା। ସିଂହ ଆହୁରି ଜୋରରେ ରାଗିଗଲା। ଆଜି ତତେ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଏହା କହି ସେ କୂଅ ଭିତରକୁ ଝାମ୍ପ ଦେଲା। କିନ୍ତୁ ସେଠାରେ କୌଣସି ଅନ୍ୟ ସିଂହ ନଥିଲା। ସେ ପାଣିରେ ପଡ଼ିଗଲା। କୂଅ ବହୁତ ଗଭୀର ଥିଲା। ବହୁତ ଚେଷ୍ଟା କଲେ ମଧ୍ୟ ସେ ବାହାରକୁ ବାହାରି ପାରିଲା ନାହିଁ। କିଛି ସମୟ ପରେ ସେ ମରିଗଲା। ଠେକୁଆ ଖୁସିରେ ନାଚି ନାଚି ଜଙ୍ଗଲକୁ ଫେରିଲା। ଠେକୁଆ ଫେରି ଆସିବାର ଦେଖି ସମସ୍ତ ପ୍ରାଣୀ ଆଶ୍ଚର୍ଯ୍ୟ ହେଲେ। ହାତୀ ପଚାରିଲା, ଆରେ ଠେକୁଆ ଭାଇ, ତମେ ବଞ୍ଚିକି ଫେରି ଆସିଲ କେମିତି? ଠେକୁଆ ହସି ହସି ସମସ୍ତ କଥା କହିଲା। ସମସ୍ତ ପଶୁ ଖୁସିରେ ନାଚି ଉଠିଲେ। ମାଙ୍କଡ଼ ଗଛ ଉପରେ ନାଚିବାକୁ ଲାଗିଲା। ହରିଣମାନେ ଦୌଡ଼ି ଦୌଡ଼ି ଖେଳିବାକୁ ଲାଗିଲେ। ହାତୀ ଠେକୁଆକୁ କହିଲା, ତୁମେ ଆମ ସମସ୍ତଙ୍କୁ ବଞ୍ଚାଇଦେଲ। ଭାଲୁ କହିଲା, ତୁମେ ଛୋଟ ହେଲେ ମଧ୍ୟ ବହୁତ ବୁଦ୍ଧିମାନ। ସେହି ଦିନଠାରୁ ଜଙ୍ଗଲରେ ପୁଣି ଖୁସି ଫେରିଆସିଲା। ସମସ୍ତେ ଶାନ୍ତିରେ ରହିବାକୁ ଲାଗିଲେ। ଆଉ ଚତୁର ଠେକୁଆର ବୁଦ୍ଧିର କଥା ସମସ୍ତେ ମନେ ରଖିଲେ।